ରାଜଧାନୀରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ରାଜ୍ୟରେ ସବୁଠାରୁ ଦକ୍ଷ, ଆଧୁନିକ ସାଜ ସରଞ୍ଜାମରେ ସମୃଦ୍ଧ କମିଶନରେଟ୍ ପୋଲିସକୁ ଅପରାଧୀ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। କେଉଁଠି ଦିନ ଦ୍ୱିପହରେ କାହାକୁ ବିଚ୍ ରାସ୍ତାରେ ହାଣିଲେଣି ତ ପୁଣି କେଉଁଠି କାହା ଘରେ ବୁଲାଇଲେଣି କଳାକନା। କିନ୍ତୁ ଅପରାଧୀଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। ଏସବୁ ଦେଖି ଲାଗୁଛି ପୋଲିସକୁ ଯେମିତି ଅପାରଗ କରିଦେଲେଣି ଅପରାଧୀ। ଗତ 2 ଦିନ ତଳେ ଶୈଳଶ୍ରୀ ବିହାର ଅଞ୍ଚଳରେ ଜଣେ ଇଞ୍ଜିନିୟରଙ୍କୁ ଖଣ୍ଡାରେ ଦୁର୍ବୃତ୍ତମାନେ ହାଣି ତାଙ୍କ ସୁନା ଚେନ୍ ଲୁଟି ନେଇଥିଲେ। ଏହାର 5 ଦିନ ପୂର୍ବରୁ ମଧ୍ୟ ସେହି ଅଞ୍ଚଳରେ ଜଣେ ମହିଳାଙ୍କଠାରୁ କାନଫୁଲ ଛିଣ୍ଡାଇ ନେଇଥିଲେ ଦୁର୍ବୃତ୍ତ। ଏ ତ ଗଲା ରାସ୍ତାଘାଟ କଥା। ରବିବାର ଦିନ ଖଣ୍ଡଗିରି ଥାନା ଅଧୀନରେ ଓୟୁଟିରେ ଜଣେ ପଶୁ ଚିକିତ୍ସକଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଙ୍କ ଘରେ କଳାକନା ବୁଲାଇଛନ୍ତି।
ସେଦିନ ଆମେ 5ଟା ବେଳକୁ ଯାଇଥିଲୁ ସାଙ୍ଗ ଘରକୁ ବୁଲିବାକୁ। ଓ ପୁଅ ଘରେ ଥିଲା, ସେ ଯାଇଥିଲା ମନ୍ଦିର ଯାଇଥିଲା। ଆମେ ତ ଆସିଲା ବେଳକୁ 8ଟା 15 ବେଳକୁ ଦେଖିଲା ବେଳକୁ ଘରେ ସବୁ ଖୋଲା, ଆଉ ଆଗପଟ ଠିକ୍ ଅଛି, ପଛପଟ ତାଲା ଭାଙ୍ଗି ପଶିଛନ୍ତି। ଆଉ ପୁଅର ସବୁ ଲ୍ୟାପଟପ୍, ତାର ପଢ଼ା ଜିନିଷ, ଟ୍ୟାବ୍, ପେନ୍ ଡ୍ରାଇଭ୍, ସ୍ପିକର୍ ସବୁ ନେଇ ପଳେଇଛନ୍ତି। ଏପଟେ ଅର୍ଣ୍ଣାମେଣ୍ଟ ମୋ ବ୍ୟାଗ୍ରୁ ବି ନେଇକି ପଳେଇଛନ୍ତି। ଆଉ ଗୋଟେ ଭ୍ୟାନିଟି ବ୍ୟାଗ୍ ଥିଲା, ଜଷ୍ଟ ପିନ୍ଧିଥିଲି, ନେଇକି ପଳେଇଛନ୍ତି। ଆଉ ମଙ୍ଗଳସୂତ୍ର, କାନର, ହାତ ମୁଦି, ଚେନ୍। ହଁ, କ୍ୟାସ୍ 10,000 ପାଖାପାଖି ଥିଲା। ରୁଲି କ୍ୟାସ୍ 10,000 ଉଠେଇଥିଲୁ ପୂଜା ପାଇଁ, ସବୁ ବକ୍ସିସ୍ ଦେଉ ଏମିତି ରଖିଥିଲୁ। ଆଉ
କେତେ ଆମାଉଣ୍ଟ ଏମିତି ପାଖାପାଖି ଚୋରି ହେଇଛି?
10,000।
ଲାଗୁଛି କ'ଣ? କ'ଣ ଲାଗୁଛି କିଏ ହେଇପାରନ୍ତି?
ପାଖାପାଖି ସେ ଠାଉରିଆ ଚୋର ଇଏ ନିଶ୍ଚିନ୍ତ ହେଇଛନ୍ତି, ଆଉ ବାହାର କେହି ନୁହଁ। ଠାଉରିଆ ଚୋର ଯେ ଜାଣିଛି ନେଇକି ସେ ଯାଇଛି।
ପ୍ରାୟ ସନ୍ଧ୍ୟା 8:30 ପାଖାପାଖି ଘରେ କଲ୍ କଲେ, କହିଲେ ପୁରା ମା ବ୍ୟସ୍ତ ଅସ୍ତବ୍ୟସ୍ତ ହେଇକି, ଆରେ କେଉଁଠି ଅଛୁ ପୁଅ, ଜଲ୍ଦି ଆ ଘରୁ, କିଛି ନାହିଁ। ମୁଁ ତ କିଛି ବୁଝିପାରିଲିନି କ'ଣ ହେଇଛି। ଆଇଲି ଘରକୁ। ଘଟଣା ହେଲା 25 ତାରିଖ ରବିବାର ଦିନ। ମା ତ ଦେଖି ପଶିଲେ 8:20 ଦେଖିଲେ, ସେଇ ଆମେ ନଥିଲୁ। ମୁଁ ସେଇ 6:30ରୁ 8:30 ଭିତରେ ଘଟଣା କହିପାରନ୍ତୁ, ଆଉ 2 ଘଣ୍ଟା ଭିତରେ ଘଟଣା। ଆଉ ଘରେ କିଛି ମାନେ ମୁଁ ଆସିଲା ବେଳକୁ ଦେଖିଲେ ଘରେ ମୋର ଇଲେକ୍ଟ୍ରୋନିକ୍ ଜିନିଷ କିଛି ନାହିଁ, ମାନେ ପେନ୍ ଡ୍ରାଇଭ୍ ସକାଶେ ଛାଡ଼ି ନାହାନ୍ତି। ତ ମୋର ଭାବନ୍ତୁ ଲ୍ୟାପଟପ୍, ମୋବାଇଲ, ଟ୍ୟାବଲେଟ୍ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍ ଦେଇଥିଲା ଦିଲ୍ଲୀରୁ। କରୋନା ତ ସମୟ, ପଢ଼ାପଢ଼ି ତ ଅନଲାଇନ୍, ଅଫଲାଇନ୍ ନାହିଁ, ଅନଲାଇନ୍ ହେଉଛି, ସବୁ ପଳେଇଛି। ତ 2 3 ପରିଶ୍ରମଟା ପଳେଇଲା। ସୁନା ଯାଇଛି, କ୍ୟାସ୍ ଯାଇଛି 10, ସୁନା ପ୍ରାୟ ଧରିଦିଅନ୍ତୁ ଆମର 50 ଗ୍ରାମ, ମାନେ 10 ଭରି ହେଲାଣି। ସରି, 50 ଗ୍ରାମ ମାନେ ଆପଣଙ୍କ କେତେ ଭରି ହେଲା? 5 ଭରି ହେଲା। ଟୋଟାଲ୍ ମୂଲ୍ୟ ଆରାଉଣ୍ଡ ଆପଣ ହେଇଯିବ 6 ଲକ୍ଷ 7 ଲକ୍ଷ ଭିତରେ ଆରାଉଣ୍ଡ ହେଇଯିବ। ମୋର ଲ୍ୟାପଟପ୍, ମୋବାଇଲଟା ଲକ୍ଷେ କେତେ ଟଙ୍କା, କ୍ୟାସ୍ 10,000 ଟଙ୍କା ପାଖାପାଖି। ସୁନା କହିଲେ 50 ଗ୍ରାମ, 50 କେତେ ଭରି ଆପଣ ହିସାବ କରନ୍ତୁ।
ଘରେ ପଶି 7 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ନଗଦ 10,000 ଟଙ୍କା, ଲ୍ୟାପଟପ୍, ମୋବାଇଲ ଆଦି ବହୁ ମୂଲ୍ୟବାନ ସାମଗ୍ରୀ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏନେଇ ଡାକ୍ତର ଖଣ୍ଡଗିରି ଥାନାରେ ଆଜି ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟରେ ସବୁଠାରୁ ଦକ୍ଷ ପୋଲିସ ଅଫିସରଙ୍କୁ ନେଇ ଗଠିତ ଦୈତ୍ୟନଗରୀରେ କମିଶନରେଟ୍ ପୋଲିସ କରୁଛି କ'ଣ? ଭୁବନେଶ୍ୱରକୁ ଅପରାଧମୁକ୍ତ କରିବାର ନାରା ଦେଇଥିବା କମିଶନରେଟ୍ ପୋଲିସ ନାକ ତଳେ ଦିନ ରାତି ସବୁ ସମୟରେ ଲୁଟ୍, ରାହାଜାନି, ଛିନତାଇ, ହତ୍ୟା, ମାରଣାନ୍ତକ ଆକ୍ରମଣ ହେଉଛି। କିନ୍ତୁ ଅପରାଧୀଙ୍କୁ ଧରି ରାଜଧାନୀକୁ ଅପରାଧ ମୁକ୍ତ କରିବାରେ କାହିଁକି କମିଶନରେଟ୍ ପୋଲିସ ବିଫଳ ହୋଇଛି? ଏହା ଦେଖି ରାଜଧାନୀବାସୀ ଭୟରେ ଦିନରେ ମଧ୍ୟ ଘରୁ ବାହାରିବାକୁ ଭୟ କରୁଛନ୍ତି। ଅପରାଧୀଙ୍କ ପାଖରେ ପୋଲିସ ଦୁର୍ବଳ ହୋଇପଡ଼ୁଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।